ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ କେ କେ ଓଡ଼ିଶା ନ୍ୟୁଜ୍ ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜୁଲାଇ 12 ତାରିଖ ରବିବାର। ଆଜି ସକାଳର ଦେଶ ବିଦେଶ ଗୁଡ଼ିକର 20ଟି ମୁଖ୍ୟ ଖବର ଆସିଛି। ଆସନ୍ତୁ ସେଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ ପ୍ରବଳ ବର୍ଷା। ଆଜି ରାତିରୁ ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ସମେତ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ପାଇଁ ପାଣିପାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ମୌସୁମୀ ସକ୍ରିୟ ରହିବ ସହ ସାଧାରଣ ମଧ୍ୟମ ଧରଣର ବର୍ଷା ଜାରି ରହିବ। ବର୍ଷା ସମୟରେ ବିଜୁଳି ଓ ଘଡ଼ଘଡ଼ିର ଆଶଙ୍କା ଥିବାରୁ ଜନସାଧାରଣଙ୍କୁ ଖୋଲା ସ୍ଥାନରେ ନ ରହି ସୁରକ୍ଷିତ ଆଶ୍ରୟସ୍ଥଳୀରେ ରହିବାକୁ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। ସମୁଦ୍ର ଅଶାନ୍ତ ରହିବା ସହ ପବନର ବେଗ ଅଧିକ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବାକୁ କୁହାଯାଇଛି। ପ୍ରବଳ ବର୍ଷା କାରଣରୁ କେତେକ ଛୋଟ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଜଳସମ୍ପଦ ବିଭାଗ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ନମ୍ବର 2, ସୁଭଦ୍ରା ଯୋଜନାର ବଡ଼ ଅପଡେଟ୍। ଯୋଗ୍ୟ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇବା ପାଇଁ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଏବଂ ମୋବାଇଲ ନମ୍ବର ସଂଯୋଗ ପ୍ରକ୍ରିୟାକୁ ବ୍ୟାଙ୍କିଂ ସେକ୍ଟର ପକ୍ଷରୁ ଅଧିକ ତ୍ୱରାନ୍ୱିତ କରାଯାଇଛି। ସାଧାରଣ ମହିଳାମାନେ ଯେପରି ସହଜରେ ଆବେଦନ କରିପାରିବେ, ସେଥିପାଇଁ ଆବେଦନ ଫର୍ମର ନିୟମ ଓ ସରଳୀକରଣ ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା ବିଧାନସଭା ଅଧିବେଶନରେ ଉପସ୍ଥିତ ହେବାକୁ ଥିବା ପୂର୍ଣ୍ଣାଙ୍ଗ ବଜେଟରେ ସୁଭଦ୍ରା ଯୋଜନା ପାଇଁ ଏକ ସ୍ୱତନ୍ତ୍ର ଏବଂ ବୃହତ ଆର୍ଥିକ ପାଣ୍ଠି ବରାଦ ନେଇ ଅର୍ଥ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଯୋଜନାର ଗାଇଡଲାଇନ୍ ଓ ଟଙ୍କା ପ୍ରଦାନ ପ୍ରକ୍ରିୟାକୁ ନେଇ ସରକାରୀ ସ୍ତରରେ ଚାଲିଥିବା ସମୀକ୍ଷା ପରେ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ମହିଳାମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ପ୍ରକାଶ ପାଇଛି। ଯୋଜନାକୁ ବିନା କୌଣସି ବିଳମ୍ବରେ ତୁରନ୍ତ ଲାଗୁ କରି ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ବିରୋଧୀ ଦଳ ସରକାରଙ୍କ ନିକଟରେ ଦାବି କରିଛନ୍ତି। ନମ୍ବର 3, ଶିଶୁ ସୁରକ୍ଷା ଅଭିଯାନର ବଡ଼ ଅପଡେଟ୍। ଓଡ଼ିଶାରେ ଶିଶୁ ସୁରକ୍ଷା ଅଭିଯାନ ଅନ୍ତର୍ଗତ ପୁଷ୍ଟିହୀନତା ଦୂରୀକରଣ, ଶିଶୁ ଶ୍ରମିକ ଓ ଭିକ୍ଷାବୃତ୍ତି ରୋକିବା ପାଇଁ ରାଜ୍ୟ ସରକାର ଅଙ୍ଗନୱାଡ଼ି ଓ ଟାସ୍କ ଫୋର୍ସ ମାଧ୍ୟମରେ କଡ଼ା ପଦକ୍ଷେପ ଗ୍ରହଣ କରୁଛନ୍ତି। ସେହିପରି ଜନନୀ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ ଜେଏସ୍ଏସ୍କେ ଓ ମାଗଣା ଶିକ୍ଷା ଯୋଜନାର ସଫଳ ରୂପାୟନ ପାଇଁ ଗଣଶିକ୍ଷା ବିଭାଗ ଓ ଚାଇଲ୍ଡ ଲାଇନ୍ ଦ୍ୱାରା ସ୍ୱତନ୍ତ୍ର ମନିଟରିଂ କରାଯାଉଛି। ନମ୍ବର 4, ଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ମାଗଣା ଶିକ୍ଷା ଯୋଜନାକୁ ନେଇ ଚାଲିଥିବା ଦ୍ୱନ୍ଦ୍ୱ ଉପରେ ଆଜି ରାଜ୍ୟ ସରକାର ସ୍ପଷ୍ଟୀକରଣ ପ୍ରକାଶ କରିଛନ୍ତି। ସରକାରୀ ଏବଂ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ +2 ନାମଲେଖା ପାଇଁ କୌଣସି ଆଡମିସନ୍ ଫିସ୍ ନେଇପାରିବେ ନାହିଁ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। କେତେକ କଲେଜ ନିୟମ ଉଲ୍ଲଂଘନ କରୁଥିବା ଅଭିଯୋଗ ପରେ ଆଡମିସନ୍ ଫିସ୍କୁ ନେଇ ସରକାର ଖୁବ୍ ଶୀଘ୍ର ଏକ ନୂଆ ଏସ୍ଓପି ଆଣିବାକୁ ଯାଉଛନ୍ତି। ଯେଉଁ ଶିକ୍ଷାନୁଷ୍ଠାନଗୁଡ଼ିକ ପିଲାମାନଙ୍କଠାରୁ ଆଡମିସନ୍ ଫିସ୍ ବାବଦରେ ଟଙ୍କା ନେଇ ସାରିଛନ୍ତି, ସେମାନଙ୍କୁ ସେହି ଟଙ୍କା ଛାତ୍ରଛାତ୍ରୀଙ୍କୁ ଫେରସ୍ତ କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏହି ମାଗଣା ଶିକ୍ଷା ନିର୍ଦ୍ଦେଶକୁ ଅମାନ୍ୟ କରୁଥିବା କଲେଜ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 5, ନକଲି ଆଇଏଏସ୍ ଗିରଫ। ରବି ନାରାୟଣ ଦାସ ନାମକ ଜଣେ ବ୍ୟକ୍ତି ନିଜକୁ ଆଇଏଏସ୍ ଅଫିସର ପରିଚୟ ଦେଇ ଓଡ଼ିଶା ମାଇନିଂ କର୍ପୋରେସନ ଓଏମ୍ସିରେ ଚାକିରି କରାଇଦେବା ନାଁରେ 20 ଲକ୍ଷ ଟଙ୍କା ଠକେଇ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି। କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲାରୁ ଏହି ହାଇପ୍ରୋଫାଇଲ୍ ଠକକୁ ଚଢ଼ାଉ କରି ଗିରଫ କରିଛି। ଏହା ସହିତ ଭୁବନେଶ୍ୱରରୁ ଆଉ ଜଣେ ନକଲି ଅତିରିକ୍ତ ଏସ୍ପି ରଜନୀକାନ୍ତ ମହାନ୍ତିଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ନମ୍ବର 6, ଇସ୍କନ ରଥଯାତ୍ରା ବିବାଦ। ଅଦିନିଆ ରଥଯାତ୍ରା କରି ଜଗନ୍ନାଥ ସଂସ୍କୃତିର ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଇସ୍କନ ବିରୋଧରେ ସାରା ଓଡ଼ିଶାରେ ଜନ ଆକ୍ରୋଶ ଓ ପ୍ରତିବାଦ ତୀବ୍ର ହେବାରେ ଲାଗିଛି। ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅନୁରୋଧ ଓ ଚିଠିକୁ ଇସ୍କନ ପ୍ରତ୍ୟାଖ୍ୟାନ କରିବା ପରେ ଏହି ବିବାଦ ଆହୁରି ଉଗ୍ର ରୂପ ଧାରଣ କରିଛି। ଶ୍ରୀମନ୍ଦିର ପ୍ରଶାସନର ଏକ ଉଚ୍ଚସ୍ତରୀୟ ସ୍ୱତନ୍ତ୍ର ପ୍ରତିନିଧି ଦଳ ଏହି ପ୍ରସଙ୍ଗରେ ହସ୍ତକ୍ଷେପ ପାଇଁ ଦିଲ୍ଲୀ ଯାଇ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ସମୟ ମାଗିଛନ୍ତି। ଭୁବନେଶ୍ୱରରେ କଳିଙ୍ଗ ସେନା ପକ୍ଷରୁ ଇସ୍କନ ମନ୍ଦିର ସମ୍ମୁଖରେ ବିକ୍ଷୋଭ କରାଯାଇଛି ଏବଂ ଆଗାମୀ ରଥଯାତ୍ରାରେ ସେମାନଙ୍କୁ ପୁରୀ ପଶିବାକୁ ଦିଆଯିବ ନାହିଁ ବୋଲି ଚେତାବନୀ ଦିଆଯାଇଛି। ନମ୍ବର 7, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି ମିଶନର ବଡ଼ ଅପଡେଟ୍। ମିଶନ ଶକ୍ତି କାର୍ଯ୍ୟକ୍ରମକୁ ଅଧିକ ସରଳ, ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ କରିବା ପାଇଁ ରାଜ୍ୟ ସରକାର ଏହାର ସାଂଗଠନିକ ଢାଞ୍ଚାରେ ବ୍ୟାପକ ସଂସ୍କାର ଆଣୁଛନ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ ମହିଳା ଏସ୍ଏଚ୍ଜି ଗ୍ରୁପଗୁଡ଼ିକୁ ପ୍ରାୟ 724.39 କୋଟିର ସୁଧ ଫେରସ୍ତ କରାଯାଇ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ମହିଳାମାନଙ୍କୁ ସୁରକ୍ଷିତ ଓ ସ୍ୱାବଲମ୍ବୀ କରିବା ପାଇଁ ପ୍ରାୟ 5000 ଏସ୍ଏଚ୍ଜି ମହିଳା ସଦସ୍ୟଙ୍କୁ ଆତ୍ମରକ୍ଷା ପ୍ରଶିକ୍ଷଣ ଦେବା ପ୍ରକ୍ରିୟା ଜାରି ରହିଛି। ମହିଳାମାନଙ୍କୁ ବିଭିନ୍ନ ସେକ୍ଟରରେ ନୂଆ ଦକ୍ଷତା ପ୍ରଦାନ କରି ଗ୍ଲୋବାଲ ମାର୍କେଟ ସହ ଯୋଡ଼ିବା ପାଇଁ ନୂତନ ଏମ୍ଓୟୁ ସ୍ୱାକ୍ଷର ଜାରି ହୋଇଛି। ନମ୍ବର 8, ରାଜ୍ୟରେ ଦୁଇଟି ମେଡିକାଲ କଲେଜକୁ ଏନ୍ଏମ୍ସି ନୋଟିସ୍। ରାଜ୍ୟ ଆୟୁର୍ବିଜ୍ଞାନ ଆୟୋଗ ଏନ୍ଏମ୍ସିର ଗାଇଡଲାଇନ୍ ଅନୁସାରେ କେନ୍ଦ୍ରୀୟ ନିୟନ୍ତ୍ରଣ କକ୍ଷ ସହ ସଂଯୁକ୍ତ 25ଟି ସିସିଟିଭି କ୍ୟାମେରା, ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ଏବଂ ନେଟୱାର୍କ ଭିଡ଼ିଓ ରେକର୍ଡର ସଠିକ୍ ଭାବେ କାର୍ଯ୍ୟ କରୁନଥିବାରୁ ସୁନ୍ଦରଗଡ଼ ଏବଂ ଫୁଲବାଣୀ ସରକାରୀ ମେଡିକାଲ କଲେଜକୁ କଡ଼ା ନୋଟିସ୍ ଜାରି କରାଯାଇଛି।
ନମ୍ବର 9, ରୁଷ ଓ ୟୁକ୍ରେନର ଯୁଦ୍ଧର ବଡ଼ ଅପଡେଟ୍। ରୁଷିଆ ସେନା ଆଜି ୟୁକ୍ରେନର ରାଜଧାନୀ କିଭ୍ ଓ ଓଡେସା ସମେତ ବିଭିନ୍ନ ସହର ଉପରେ ପ୍ରାୟ 121ଟି ଡ୍ରୋନ୍ ଏବଂ 12ଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଦ୍ୱାରା ଭୟଙ୍କର ଆକ୍ରମଣ କରିଛି, ଯେଉଁଥିରେ ଅନେକ ସାଧାରଣ ନାଗରିକ ଆହତ ଓ ମୃତ୍ୟୁବରଣ କରିଛନ୍ତି। ୟୁକ୍ରେନ ପକ୍ଷରୁ ରୁଷିଆର ପ୍ରମୁଖ ତୈଳ ସଂରକ୍ଷଣାଗାର ଏବଂ ବ୍ଲାକ୍ ସିର ସ୍ୟାଡୋ ଫ୍ଲିଟ୍ ଟ୍ୟାଙ୍କର ଗୁଡ଼ିକ ଉପରେ ଡ୍ରୋନ୍ ମାଡ଼ କରାଯାଇଛି, ଯାହାଫଳରେ ରୁଷିଆର ଇନ୍ଧନ ସଙ୍କଟ ଦେଖାଦେଇଛି। ନମ୍ବର 10, ଭାରତ ବନାମ ଜିମ୍ବାୱେ ସିରିଜ। ଜିମ୍ବାୱେ ଗସ୍ତ ପାଇଁ ଘୋଷଣା ହୋଇଥିବା ଭାରତୀୟ ସ୍କ୍ୱାଡରୁ ଷ୍ଟାର ଖେଳାଳି ସଞ୍ଜୁ ସାମସନ ବାଦ୍ ପଡ଼ିବା ପରେ ତାଙ୍କୁ ଡ୍ରପ୍ କରାଯାଇଛି ନା ବିଶ୍ରାମ ଦିଆଯାଇଛି, ସେ ନେଇ ବିସିସିଆଇ ଉପରେ ପ୍ରଶ୍ନ ଉଠିଛି। ଆଗାମୀ ସିରିଜଗୁଡ଼ିକ ପାଇଁ ଟିମ୍ ଇଣ୍ଡିଆରେ ଅଭିଷେକ ଶର୍ମା ଏବଂ ତିଲକ ବର୍ମାଙ୍କ ଭଳି ନୂଆ ପିଢ଼ିର ଯୁବକ ଖେଳାଳିମାନଙ୍କୁ ଅଧିକ ସୁଯୋଗ ଦିଆଯାଉଛି। ବର୍ତ୍ତମାନର ମ୍ୟାଚ୍ ବ୍ୟତୀତ ବିସିସିଆଇର ସୂଚନା ଅନୁସାରେ, ଆସନ୍ତା ଜାନୁଆରୀ 2027ରେ ଜିମ୍ବାୱେ ଦଳ ତିନିଟି ଦିନିକିଆ ଓଡିଆଇ ମ୍ୟାଚ୍ ଖେଳିବା ପାଇଁ ଭାରତ ଗସ୍ତ କରିବ। ନମ୍ବର 11, ଭୁବନେଶ୍ୱର ଟ୍ରାଫିକ୍ ସଂଶୋଧନ ଉପରେ ବଡ଼ ଅପଡେଟ୍। ଓଡ଼ିଶାରେ ବୈଧ ଫିଟନେସ୍ ସାର୍ଟିଫିକେଟ୍, ରେଜିଷ୍ଟ୍ରେସନ, ପରମିଟ୍ କିମ୍ବା ଇନ୍ସୁରାନ୍ସ ନଥିବା ଗାଡ଼ିକୁ ଏବେ ଜରିମାନା ବଦଳରେ ସିଧାସଳଖ ଜବତ ବା ସିଜ୍ କରାଯିବ। ଟ୍ରାଫିକ୍ ଜାମ୍ ସମସ୍ୟାର ସମାଧାନ ପାଇଁ ରାଜଧାନୀରେ 20ଟି ମୁଖ୍ୟ ଛକରେ ଟ୍ରାଫିକ୍ ବୋଲାର୍ଡ ଲଗାଯାଇଛି, ଯାହାଦ୍ୱାରା ବାମପଟକୁ ଯାଉଥିବା ଗାଡ଼ି ପାଇଁ ରାସ୍ତା ଖାଲି ରହିବ ଏବଂ ଏହି ଲେନ୍ ବ୍ଲକ୍ କଲେ ମୋଟା ଅଙ୍କର ଚାଲାଣ କଟାଯିବ। ଭୁବନେଶ୍ୱର ସିଟି ମହିଳା କଲେଜରୁ ଜଗମରା ଛକ ଏବଂ ପଲାସପଲ୍ଲୀ ଆରଓବି ମରାମତି କାର୍ଯ୍ୟ ଯୋଗୁଁ କମିଶନରେଟ୍ ପୋଲିସ ପକ୍ଷରୁ କେତେକ ରୁଟ୍ରେ ଟ୍ରାଫିକ୍ କଟକଣା ଓ ରୁଟ୍ ଡାଇଭରସନ୍ ଲାଗୁ କରାଯାଇଛି। ନମ୍ବର 12, ପାଠ୍ୟପୁସ୍ତକରେ ଭୁଲ, ସିଏମଙ୍କ ତଦନ୍ତ ନିର୍ଦ୍ଦେଶ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ହୋଇଥିବା ବ୍ୟାପକ ଭୁଲକୁ ଗମ୍ଭୀରତାର ସହ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମଗ୍ର ପ୍ରକ୍ରିୟାରେ ଅପରାଧିକ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣା ପଛରେ ବଡ଼ ଷଡ଼ଯନ୍ତ୍ର, ଜାଲିଆତି ଓ ଦୁର୍ନୀତିର ଆଶଙ୍କା କରି କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ତୁରନ୍ତ ଏଫଆଇଆର ଦାୟର କରିବାକୁ ସିକ୍ରେଟ ନିର୍ଦ୍ଦେଶକଙ୍କୁ କୁହାଯାଇଛି। ଏହି ମାମଲାରେ ପୂର୍ବରୁ ଚାରିଜଣ ବରିଷ୍ଠ ଅଧିକାରୀ ନିଲମ୍ବିତ ହୋଇଥିବା ବେଳେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଦ୍ୱାରା ଅନେକ ବଡ଼ ଅଧିକାରୀଙ୍କ ଅସଲ ଗୁମର ଖୋଲିବ ବୋଲି ରିପୋର୍ଟ ପ୍ରକାଶ ପାଇଛି। ନମ୍ବର 13, ନୂଆ ଚାରିଟି ଟ୍ରେନକୁ ମଞ୍ଜୁରୀ। ରେଳବାଇ ବୋର୍ଡ ପକ୍ଷରୁ ଦେଶରେ ଚାରିଟି ନୂଆ ଟ୍ରେନ୍ ଚଳାଚଳ ପାଇଁ ମଞ୍ଜୁରୀ ମିଳିଛି। ଏହି ନୂଆ ଟ୍ରେନଗୁଡ଼ିକ ବିଭିନ୍ନ ରାଜ୍ୟ ମଧ୍ୟରେ ଯାତ୍ରୀ ସଂଯୋଗୀକରଣକୁ ଆହୁରି ସହଜ ଓ ମଜବୁତ କରିବ। ଏହାସହ ଓଡ଼ିଶାରେ ନିକଟରେ ପୁରୀରୁ କୋରାପୁଟ ଟ୍ରେନ୍ ସେବାର ଶୁଭାରମ୍ଭ କରାଯାଇଛି। ନମ୍ବର 14, ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ, ଇରାନକୁ କଡ଼ା ଚେତାବନୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଓଡ଼ିଆ ଗଣମାଧ୍ୟମ ଅନୁସାରେ ଇରାନକୁ ଏକ ବଡ଼ ଚେତାବନୀ ଦେଇ କହିଛନ୍ତି ଯେ ତାଙ୍କୁ ହତ୍ୟା କରିବା ପାଇଁ ହୋଇଥିବା ଷଡ଼ଯନ୍ତ୍ର ବଦଳରେ ଆମେରିକାର ହଜାର ହଜାର ମିସାଇଲ ଏବଂ ଇରାନ ଆଡ଼କୁ ଲକ୍ଷ୍ୟ କରି ପ୍ରସ୍ତୁତ ହୋଇ ରହିଛି। ନିକଟରେ ଟ୍ରମ୍ପ ଭାରତ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଜର ଜଣେ ଭଲ ବନ୍ଧୁ ବୋଲି କହିବା ସହ ବ୍ୟାପାରିକ ସମ୍ପର୍କ ବୃଦ୍ଧି ପାଇଁ ଭାରତର ପ୍ରଶଂସା କରୁଛନ୍ତି। ନମ୍ବର 15, ଆଇପିଏସ୍ଙ୍କ ଇସ୍ତଫା। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ପରେ ଓଡ଼ିଶା କ୍ୟାଡରର ଆଉ ଜଣେ ଯୁବ ଆଇପିଏସ୍ ଅଧିକାରୀ ସିଏ ରାମଦାସ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। 2025 ବ୍ୟାଚର ଏହି 33 ବର୍ଷୀୟ ପ୍ରୋବେସନର ଅଧିକାରୀ ଜଣକ ହାଇଦ୍ରାବାଦ ପୋଲିସ ଏକାଡେମୀରେ ତାଲିମ ନେଉଥିବା ସମୟରେ ହିଁ ରାଜ୍ୟ ସରକାରଙ୍କୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ଓଡ଼ିଶା ପୋଲିସ ବିଭାଗରେ ପଛକୁ ପଛ ଦୁଇ ଜଣ ଆଇପିଏସ୍ ଅଧିକାରୀଙ୍କ ଏହି ଆକସ୍ମିକ ଇସ୍ତଫାକୁ ନେଇ ଏବେ ପ୍ରଶାସନିକ ସ୍ତରରେ ଜୋର ଚର୍ଚ୍ଚା ଧରିଛି। ନମ୍ବର 16, ଓଡ଼ିଶା ବଜେଟ୍ ପ୍ରସ୍ତୁତି ଜୋରଦାର। ରାଜ୍ୟ ସରକାରଙ୍କ 3.10 ଲକ୍ଷ କୋଟି ଟଙ୍କାର ବଜେଟ୍ ମଧ୍ୟରୁ ଅନେକ ବିଭାଗ ବହୁତ କମ୍ ଅର୍ଥ ଖର୍ଚ୍ଚ କରିଥିବାରୁ ବିରୋଧୀ ଦଳ ସରକାରଙ୍କୁ ଘେରୁଛନ୍ତି। ବଜେଟ୍ ଅର୍ଥ ଠିକ୍ ଭାବେ ବିନିଯୋଗ ହୋଇପାରୁନଥିବାରୁ ଉନ୍ନୟନ କମିଶନର ସମସ୍ତ ବିଭାଗରୁ କୈଫିୟତ ମାଗିବା ସହ ସମୀକ୍ଷା ଜୋରଦାର କରିଛନ୍ତି। ପ୍ରଶାସନିକ ସମସ୍ୟା ଯୋଗୁଁ ବିକାଶ କାର୍ଯ୍ୟ ମନ୍ଥର ହେଉଥିବାରୁ ଏହା ସିଧାସଳଖ ଜନକଲ୍ୟାଣ ଯୋଜନା ଓ ଭିତ୍ତିଭୂମି ଉପରେ ପ୍ରଭାବ ପକାଉଥିବା ନେଇ ଚର୍ଚ୍ଚା ଚାଲିଛି। ନମ୍ବର 17, ବେଆଇନ ବାଲିଘାଟ ଉପରେ ଚଢ଼ଉ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକର ଶଙ୍ଖାରିସାହି ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଚଢ଼ଉ କରାଯାଇ 500ରୁ ଅଧିକ ଟ୍ରକ୍ ବେଆଇନ ବାଲି ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ। ବୈତରଣୀ ନଦୀରେ ଚାଲିଥିବା ବେଆଇନ ବାଲି ଖନନ ଓ ଚାଲାଣ ବିରୋଧରେ ଆନନ୍ଦପୁରରୁ ବାହାରିଥିବା ପ୍ରତିବାଦ ପଦଯାତ୍ରା ଭୁବନେଶ୍ୱର ଲୋକସେବା ଭବନରେ ପହଞ୍ଚିଛନ୍ତି। ବାଲି ଲିଜ୍ ଅବଧି ବଢ଼ାଇବା ପାଇଁ ଜୟପୁରରେ ଜଣେ ବାଲି ମାଫିଆଙ୍କଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଡେପୁଟି ଡିରେକ୍ଟର ମାଇନ୍ସକୁ ଭିଜିଲାନ୍ସ ଗିରଫ କରିଛି। ନମ୍ବର 18, ଓଡ଼ିଶାରେ ସ୍ମାର୍ଟ ସିଟି କାର୍ଯ୍ୟର ସମୀକ୍ଷା। ଭୁବନେଶ୍ୱର ଓ ରାଉରକେଲା ଭଳି ସ୍ମାର୍ଟ ସିଟିରେ ବର୍ଷା ଦିନେ ଡ୍ରେନେଜ ବ୍ୟବସ୍ଥା ଫେଲ୍ ହେବା ଓ ଜଳବନ୍ଦୀ ସମସ୍ୟାକୁ ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକରେ ଉଦ୍ବେଗ ପ୍ରକାଶ ପାଇଛି। ସହରଗୁଡ଼ିକର ଡ୍ରେନ୍ଗୁଡ଼ିକର ସଠିକ୍ ଦଲିଲକରଣ ସହ ସ୍ଥାୟୀ ସ୍ୱେରେଜ ସମାଧାନ ଏବଂ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ କମିଟି ସରକାରଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛି। ସହରୀ ବନ୍ୟା ଓ ଜଳବନ୍ଦୀର ଆଗୁଆ ସୂଚନା ପାଇଁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ସେନ୍ସରଯୁକ୍ତ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ ଆପଣେଇବାକୁ ରିପୋର୍ଟରେ ପ୍ରକାଶ କରିଛି। ନମ୍ବର 19, ନକଲି ସିମ୍ କାର୍ଡ ର୍ୟାକେଟ୍ ଜବତ। ଅପରେସନ ସାଇବର କବଚ ଅଧୀନରେ ବଡ଼ କାର୍ଯ୍ୟାନୁଷ୍ଠାନ। ସାଇବର ଅପରାଧ ରୋକିବା ପାଇଁ ଓଡ଼ିଶା ପୋଲିସ ଦ୍ୱାରା ଚାଲିଥିବା ଅପରେସନ ସାଇବର କବଚ ଅଭିଯାନ ମାଧ୍ୟମରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ହଜାର ହଜାର ଫ୍ରି ଆକ୍ଟିଭେଟେଡ୍ ଓ ନକଲି ସିମ୍ କାର୍ଡ ଜବତ କରାଯାଉଛି। ନକଲି କାଗଜପତ୍ର ଏବଂ ଅନ୍ୟମାନଙ୍କ ନାଁରେ ବେଆଇନ ଭାବେ ସିମ୍ ଆକ୍ଟିଭେଟ୍ କରି ସାଇବର ଠକମାନଙ୍କୁ ବିକ୍ରି କରୁଥିବା ଅଭିଯୁକ୍ତ ଓ ସିମ୍ ଏଜେଣ୍ଟମାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରୁଛି। ନମ୍ବର 20, ଭୁବନେଶ୍ୱର ସେପ୍ଟିକ୍ ଟ୍ୟାଙ୍କ ଦୁର୍ଘଟଣାରେ ଦୁଇ ଶ୍ରମିକଙ୍କ ମୃତ୍ୟୁ। ଭୁବନେଶ୍ୱର ବିଜେବି ନଗରରେ ଏକ ନିର୍ମାଣାଧୀନ ସେପ୍ଟିକ୍ ବା ପାଇଖାନା ଟାଙ୍କି ଭୁଶୁଡ଼ି ପଡ଼ିବାରୁ ସେଥିରେ ଚାପି ହୋଇ ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଅଗ୍ନିଶମ ବାହିନୀ ଶ୍ରମିକଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ପଠାଇଥିଲେ ମଧ୍ୟ ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ସ୍ଥାନୀୟ ବରଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିର୍ମାଣ ସାଇଟ୍ରେ ସୁରକ୍ଷା ବ୍ୟବସ୍ଥା ଉଲ୍ଲଂଘନ ହୋଇଛି ନା ନାହିଁ ସେ ନେଇ ତଦନ୍ତ ଆରମ୍ଭ କରିଛି।